ସମଗ୍ର ବିଶ୍ୱରେ କରୋନା ତାର ତାଣ୍ଡବ ରଚାଇ ଚାଲିଛି। କରୋନା ସଂକ୍ରମଣ ତଥା କରୋନା ଜନିତ ମୃତ୍ୟୁ ବିଭୀଷିକାରେ ସମସ୍ତେ ଆତଙ୍କିତ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ସଭାପତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ କେନ୍ଦୁଝର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ଆପଣମାନେ ସରକାରଙ୍କର କୋଭିଡ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଆସନ୍ତା 15/5/2021 ତାରିଖ ଅକ୍ଷୟ ତୃତୀୟା ଦିନ କୌଣସି ମଠ ମନ୍ଦିରକୁ ନଯାଇ ପରିବାର ସହିତ ନିଜ ନିଜ ଘରେ ସନ୍ଧ୍ୟା 6 ଘଟିକା ସମୟରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ଏବଂ ଭକ୍ତିର ସହିତ ପରମାତ୍ମା ଶ୍ରୀ ଭଗବାନଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରି ପରିବାରକୁ ତଥା ସମଗ୍ର ବିଶ୍ୱକୁ କରୋନା କବଳରୁ ମୁକ୍ତ କରନ୍ତୁ। ଭାଗବତରେ ଅଛି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ।
ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମୋ ସଂକର୍ଷଣାୟ ଚ। ମୁଁ ଶ୍ରୀ ମନୋଜ କୁମାର ଦାସ, ଉପସଭାପତି, କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି, ସମସ୍ତ ଭଗବତ ପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛି କି ଭାଗବତ ପ୍ରେମୀ ପ୍ରଚାର ସମିତି କେନ୍ଦୁଝର ତରଫରୁ ନିର୍ଣ୍ଣୟ ନିଆଯାଇଛି କି ଆସନ୍ତା ମେ 15 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସମସ୍ତେ ନିଜ ନିଜର ପରିବାର ସହିତ ନିଜ ଘରେ ବସି ସନ୍ଧ୍ୟା 6 ଘଟିକା ସମୟରେ ଈଶ୍ୱରଙ୍କୁ ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ପ୍ରାର୍ଥନା କରିବେ।